ଜୟ ଶ୍ରୀ ରାମ।
ବାବା, ପ୍ରଣାମ। ହେଲେ କ'ଣ କ'ଣ କରିବା ଦରକାର?
ନମୋ ନାରାୟଣ। କୀଡିନି ଫେଲର ହେଲେ ମେଡ଼ିକାଲରେ ତାର ଭଲ କରିପାରୁନାହାନ୍ତି। କୀଡିନି ବଦଳାଉଛନ୍ତି, ଆଉ ତା ପାଇଁ ଆହୁରି ଜଣଙ୍କ ପାଖରେ ଯାଇ କୀଡିନି କିଣିବାକୁ ପଡ଼ୁଛି। ଦୁନିଆ ପଇସା ଖର୍ଚ୍ଚ ହେଉଛି। ତାକୁ ଆଉଥରେ ବାହାର କରି ଆଉଥରେ ନୂଆ କୀଡିନି ତାକୁ ଆଉଥରେ ସେଟ୍ କରି ଲଗାଉଛନ୍ତି। କିନ୍ତୁ କୀଡିନି ଖରାପ ହେଇଥିବ, କୀଡିନି ଭଲ କରିବାକୁ ହେଲେ ଭଗବାନ ଆଗରୁ ଆଗ ତାର ସବୁ ବ୍ୟବସ୍ଥା କରିଛନ୍ତି। ତ ଦେଖ, ଆମେ ଏଇଟା ହେଉଛି ଲିମ୍ବ ପତ୍ର, ଏଇଟା ହେଉଛି ଲିମ୍ବ ପତ୍ର। ଲିମ୍ବ ପତ୍ରକୁ ଦେଖ, ଏତିକି ନେବା, ଚାରି ପାଞ୍ଚଟା ପତ୍ର ନେବା, ଏତିକି ଏତିକି ବଡ଼ ଚାରି ପାଞ୍ଚଟା ପତ୍ର ଏତିକି ନେବା। ଲିମ୍ବ ପତ୍ର ଚାରି ପାଞ୍ଚଟା ନେବା। ଆଉ ଓସ୍ତ ପତ୍ର, ଏଟା ଦେଖ, ଓସ୍ତ ପତ୍ର, ଓସ୍ତ ପତ୍ରକୁ ଆହୁରି ଚାରି ପାଞ୍ଚଟା ନେବା। ତାକୁ କ'ଣ କରିବା ଆମେ? ତାକୁ ମିକ୍ସ କରିଦେବା, ନହେଲେ ବାଟିଦେବା ଶିଳରେ, ବାଟି ଛାଣି ଦେଇକିରି ତା ରସଟାକୁ ବାହାର କରିଦେବା। ବାହାର କରିଦେଇ ଅଧ କପ୍, ଯେଉଁ ଚା କପ୍ରେ ଅଧ କପ୍ ସକାଳେ ସକାଳେ ଖାଲି ପେଟରେ ଆମେ ପିଇବା। ଆଉ ସନ୍ଧ୍ୟାକୁ ବେଳ ଥାଉ ଥାଉ ସନ୍ଧ୍ୟା 5ଟା ବେଳେ ଆଉ ଗୋଟେ ଅଧ କପ୍ ପିଇବା। ଏମିତି ଗୋଟେ 2 ମାସ 2.5 ମାସ ପିଇଲେ କିଡ଼ନୀ ପୁରା ଯେମିତି ଥିଲା ଆଗେ ସେମିତି ସତେଜ ହେଇଯିବ। ଯାହାର କିଡ଼ନୀ ଖରାପ ହେଇଯାଇଥିବ, ସେ ଲୋକ ଦୌଡ଼ି ପାରିବନି, ଆଉ ଜ୍ୱର ଆସୁଥିବ, ଦେହ ଶୁଖି ଶୁଖି ପଳାଉଥିବ, ତା ମନ ପ୍ରଫୁଲ୍ଲ ରହୁନଥିବ, ହସି ପାରୁନଥିବ, ସିଏ କାଟୁଥିବ। ହେଲା, ଜ୍ୱର ପଳେଇ ଆଉଥିବ, ନିଦ ଆସିବନି ଭଲସେ। ଏମିତି ବି ସବୁ ଲକ୍ଷଣ ଦେଖାଯିବ। କାହାକୁ ବିଭିନ୍ନ ପ୍ରକାର ଗୁଣଧର୍ମର ଲୋକ ଅଛନ୍ତି, କାହାକୁ କେଉଁ ସମସ୍ୟା ହେବ କେହି ଜାଣିପାରିବେନି। ସେଥିପାଇଁ ଏ ଲିମ୍ବ ପତ୍ର, ଓସ୍ତ ପତ୍ର ରସକୁ ଯିଏ ଡେଲି ଅଧ କପ୍ ଲେଖା ସକାଳେ ସନ୍ଧ୍ୟାବେଳେ, ସକାଳେ ସନ୍ଧ୍ୟାବେଳେ 2-3 ମାସ ବିନା ପଇସାରେ। ଗରିବ ଲୋକ କିଡ଼ନୀ ଟ୍ରାନ୍ସପୋର୍ଟ କରିପାରିବେନି, ମରିଯିବ ନା କିଡ଼ନୀ ଫେଲର ହେଇଗଲେ। ସେଥିପାଇଁ ଆମେ ଯଦି ତା ପିଇବା, ସେ ରସଟା ବାହାର କରି ଭଗବାନଙ୍କୁ ଆଗେ ସମର୍ପଣ କରିବା। ଡାଇରେକ୍ଟ ଭଗବାନଙ୍କ ମନ୍ଦିରକୁ ଯିବା ଆମ ଦରକାର ପାଇଁ ସୂର୍ଯ୍ୟ ଭଗବାନ ଦେଖେଇଦେବେ, ହେଲା। ହେ ସୂର୍ଯ୍ୟ ଭଗବାନ, ମୋର ଏଇ କିଡ଼ନୀ ଖରାପ ହେଇଯାଇଛି, ଆପଣ ଆଶୀର୍ବାଦ କରନ୍ତୁ, ମୋର ଏଇ କିଡ଼ନୀ ଭଲ ହେଇଯାଉ, ଏମିତି କହିକିରି ଏ ରସକୁ ଯିଏ ପିଇବ, ଓସ୍ତପତ୍ର ନିମ୍ବପତ୍ର ରସ, ତାର କିଡ଼ନୀ ଭଲ ହେଇଯିବ। ଏଟା କରିକି ଦେଖ, ଯାହାର କିଡ଼ନୀ ଖରାପ ହେଇଛି ହେଉଛି କି ନାହିଁ ମୋତେ କହିବ। କିନ୍ତୁ ସୂର୍ଯ୍ୟ ଭଗବାନ ସମର୍ପଣ କରି ପିଇବ।
ପ୍ରଣାମ।
ନମୋ ନାରାୟଣ।